ପିଲାମାନେ, ତୁମମାନଙ୍କୁ ଆଜି ସ୍କୁଲରେ LRP ବହି ଦିଆହେଇଥିବ। ତ ସେଇ LRP ବହିର ଆମେ ଆକ୍ଟିଭିଟି ଗୁଡ଼ିକ ଭଲ ଭାବରେ ବୁଝି ବୁଝି କରିବା। ଠିକ୍ ଅଛି, ଆଜି ଆମେ ଆକ୍ଟିଭିଟି 1 କରିବା। ତ ପ୍ରଥମେ ବୁଝ, ଭଲ ଭାବରେ ବୁଝ। ମୁଁ ଓଡ଼ିଆରେ ମଧ୍ୟ ବୁଝେଇ ଦେଉଛି, ଭଲ ଭାବରେ ବୁଝ। ବୁଝିକିରି ସବୁଯାକ ଆକ୍ଟିଭିଟିକୁ କରିବା। ତ ସବୁଯାକ ଆକ୍ଟିଭିଟି କରିବା ନା? ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ଏପର୍ଯ୍ୟନ୍ତ, ତ ସବସ୍କ୍ରାଇବ୍ କରିନିଅ। ମୁଁ ସବୁଦିନ ଗୋଟେ ଗୋଟେ ଆକ୍ଟିଭିଟି ତୁମକୁ ବୁଝେଇ ବୁଝେଇକିରି କରେଇବି। ତ ସବସ୍କ୍ରାଇବ୍ କରିନେଲ, ଭେରି ଗୁଡ଼୍। ତ ଚାଲ ଏବେ ଷ୍ଟାର୍ଟ କରିବା। ଆକ୍ଟିଭିଟି 1। ଆକ୍ଟିଭିଟି 1ରେ ଆମକୁ କ'ଣ କହିଛି ନା, ଡ୍ର ଲାଇନ୍ସ, ଗାର ଟାଣିବା, to match same types of picture. ଏକା ଭଳିଆ ପିକ୍ଚର ଯେଉଁଠି ଅଛି ତାକୁ ଗାର ଟାଣିକିରି ଯୋଡ଼ିବା। ଆଚ୍ଛା, ଦେଖ, ଏଠି ତୁମକୁ ଦୁଇଟା କଲମ ଦେଇଛି, ଏ କଲମ ଆଉ ବି କଲମ। ଗୋଟେ ଆମକୁ ଯୋଡ଼ିକିରି ଦେଖେଇ ଦେଇଛି ମଧ୍ୟ। ତ ଆଉ ଏଠି ଦେଖ, ଏ ପିକ୍ଚରଟାକୁ ଏ ପିକ୍ଚର ସହିତ ଗାର ଟାଣି ଯୋଡ଼ିଦେବା। ଏଇଟାକୁ ବଲ୍କୁ ବଲ୍ ସହିତ। ଏଇଟା କ'ଣ ଅଛି? ଫିସ୍ ଅଛି। ତ ଫିସ୍କୁ ଫିସ୍ ସହିତ ଗାର ଟାଣି ଯୋଡ଼ିଦେବା। ଆରେ ବା, ବଢ଼ିଆ ମଜା ଆସିଲା। ତମେ ତ ସବୁ ଯାକ କରିନେଉଛ। ଦେନ୍ ନେକ୍ସଟ ପେଜକୁ ଯିବା। ଆକ୍ଟିଭିଟି 2। ଆକ୍ଟିଭିଟି 2ରେ ଆମକୁ କ'ଣ କହିଛି ନା, I will read the words given in the boxes. You listen to me and match the picture with the right word. One is done for you. Draw lines for matching. ଆଚ୍ଛା, ଏଠି କ'ଣ ଅଛି ନା, କଲମ ଏରେ ସବୁ ପିକ୍ଚର ଗୁଡ଼ିକ ଦେଇଛି। ଦେଖ, କେତେ ସୁନ୍ଦର ସୁନ୍ଦର ପିକ୍ଚର ଦେଇଛି। ଆଉ କଲମ ବିରେ ସେମାନଙ୍କର ନାଁ ସବୁ ଲେଖା ହେଇଛି। ତ ତମେ କ'ଣ କରିବ ନା, ତାକୁ ଗାର ଟାଣିକି ଯୋଡ଼ିବ ଠିକ୍ ପିକ୍ଚରକୁ ଠିକ୍ ଲେଖା ସହିତ। ଗୋଟେ ଆମକୁ କରିକି ଦେଖେଇ ଦେଇଛି। ଦେଖ, ଏଠି ଲାୟନକୁ ଲାୟନ ସାଙ୍ଗରେ ଯୋଡ଼ି ଦେଇଛି। ସେହିପରି ଏଇଟା ଆମର କ'ଣ ଅଛି? ଗଛ ନାଇଁ? ଗଛ। ଗଛକୁ ଆମେ ଇଂରାଜୀରେ କହୁଛେ ଟ୍ରି। ତ ଟ୍ରି ସହିତ ଆମେ ଗାର ଟାଣିକି ଯୋଡ଼ିଦେଲେ। ଏଇଟା ଦେଖିଲ, ଏଇଟା ଆମର ଅରେଞ୍ଜ, କମଳା ଲେମ୍ବୁ ନାଇଁ? ତ ଅରେଞ୍ଜକୁ ଆମେ ଅରେଞ୍ଜ ସହିତ ଗାର ଟାଣି ଯୋଡ଼ିଦେବା। ଏଠି ଲେଖା ହେଇଛି ORANGE, orange. ତାପରେ ଏଇଟା ହେଲା ହେନ୍, କୁକୁଡ଼ା ନାଇଁ? ହେନ୍। ହେନ୍କୁ ଆମେ ଏଠି ହେନ୍ ଲେଖା ହେଇଛି, HEN, ହେନ୍। ତ ଗାର ଟାଣିକି ଯୋଡ଼ିଦେଲେ। ଏଥିସହିତ ଆକ୍ଟିଭିଟି 2 ସରିଗଲା। ଚାଲ ଆକ୍ଟିଭିଟି 3 କରିବା। ଆକ୍ଟିଭିଟି 3ରେ ଆମକୁ କ'ଣ କହିଛି ନା, I will read the words given in the boxes. You listen to me and match the picture with the right word. One is done for you. Draw lines for matching. ଆଚ୍ଛା, ଏପଟେ କଲମ ଏରେ ଲେଖା ରହିଛି ଆଉ କଲମ ବିରେ ସବୁ ପିକ୍ଚର ରହିଛି। ତ ତାକୁ ତମେ ଗାର ଟାଣିକିରି ଯୋଡ଼ିବ। ଏଠି ଦେଖ, ଗୋଟେ କରିକି ଦେଖେଇଛି, table, TABLE, table. ତ ଏଠି ଆମର ଟେବୁଲ ଅଛି, ତ ଟେବୁଲକୁ ଟେବୁଲ ସହିତ ଗାର ଟାଣିକି ଯୋଡ଼ି ଦିଆହେଇଛି। ଏଠି ଅଛି କ'ଣ? MAT, mat. Mat, ଏଇଟା ହେଉଛି ମ୍ୟାଟ୍। ତ ଆମେ ମ୍ୟାଟ୍କୁ ମ୍ୟାଟ୍ ସହିତ ଗାର ଟାଣି ଯୋଡ଼ିଦେଲେ। ଏଇଟା ହେଲା ଆମର ANT, ଆଣ୍ଟ। ଆଣ୍ଟକୁ ଆଣ୍ଟ ସହିତ ଗାର ଟାଣି ଯୋଡ଼ିଦେଲେ। DOG, dog. ଡଗ୍କୁ ଡଗ୍ ସହିତ ଗାର ଟାଣି ଯୋଡ଼ିଦେଲେ। ହେଇଗଲା। ଆରେ ବା, ବଢ଼ିଆ ମଜା ମଜା ପାଠ ଅଛି ନାଇଁ? ତମକୁ ବହୁତ ମଜା ଲାଗୁଥିବ କରିବା ପାଇଁକା। ତ ନେକ୍ସଟ ଦେଖିବା କ'ଣ ଦେଇଛି। Activity 4. I will read the words given under column A and B. You will listen to me and match them. One is done for you. Draw lines for matching. କଲମ A ରେ ବି ଲେଖା ଅଛି, B ରେ ବି ଲେଖା ଅଛି। ଆମେ ତାକୁ ଗାର ଟାଣିକି ଯୋଡ଼ିବା। ଟେବଲକୁ ଟେବଲ କରିଦିଆହେଇଛି। ସେହିପରି ଏଠି MAT, mat. କୋଉଠି ଲେଖା ହେଇଛି ମ୍ୟାଟ୍? ଏଠି ଲେଖା ହେଇଛି MAT, mat. Ant, ANT, ant. ଏଠି ଲେଖା ହେଇଛି ant. Dog, DOG, dog. ଏଠି ମଧ୍ୟ DOG, dog. ହେଇଗଲା, ଆକ୍ଟିଭିଟି 4 ସରିଗଲା। ଆରେ ବା, ଆମେ ସବୁ କରିନେଲେ। ତ ଆମେ ତ ଗୁଡ୍ ବୟ, ଗୁଡ୍ ଗର୍ଲ, ସବୁ କରିଦେଉଛେ ନାଇଁ? ତ ସେହିପରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅ। କରିନେଲ? Very good. ଆଜି ଆମେ ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.